ନିର୍ବାଚନ ରଣାଙ୍ଗନରେ ନେତାମାନେ ସଜବାଜ ହେଉଥିବା ବେଳେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ନିର୍ବାଚନ ମଣ୍ଡଳୀର ଶତାଧିକ ମହିଳାମାନେ କରିଛନ୍ତି ରାସ୍ତାରୋକ। ମଦ ବିରୋଧୀ ସ୍ଲୋଗାନ ଦେଇ ସକାଳ 9 ଘଣ୍ଟାରୁ ଦୀର୍ଘ 3 ଘଣ୍ଟା ପର୍ଯ୍ୟନ୍ତ ମଦକୁ ସମ୍ପୂର୍ଣ୍ଣ ବିକ୍ରି ବନ୍ଦ କରିବା ପାଇଁ ଏହି ମହିଳାମାନେ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ବାରମ୍ବାର ମଦ ଧରା ହେଲେ ଫୋନ କଲେ ରାସ୍ତା
ଘଟଣାସ୍ଥଳରେ ତହସିଲଦାର ଏବଂ ପୋଲିସ ପହଞ୍ଚି ପରିସ୍ଥିତିକୁ ଅନୁଧ୍ୟାନ କରି ବୁଝାସୁଝା କରିଥିବା ଦେଖାଯାଉଛି। କଣ୍ଟାମାଲରୁ ଉମା ମହାକୁଡ଼, ଆଧାର ନ୍ୟୁଜ୍।
ମଦ ଭାଟି ନାଇଁ ହଉ ବୋଲି ରୋକ କରିଛୁ, ରାସ୍ତା ରୋକ କରିଛୁ। ଆଉ ଘରେ ଘରେ ଅତ୍ୟାଚାର ହଉଛି, ଛୋଟ ଛୋଟ ଛୁଆମାନେ ଗଲା ମଦ ପିଉଛନ୍। ଆର୍ ମଦଟା ବନ୍ଦ ହଉ ବୋଲି ଆମେ ଦାବି କରୁଛୁ ଯେତେ SHG group.
ଦେଶୀ ବିଦେଶୀ ସବୁ ବନ୍ଦ।
ମଦ ଦାବି ଲାଗି କରୁଛୁ। ସଦାଇପୁର କାଲି ମା ମାନେ ସମସ୍ତେ ଆମେ ଯାଇଥିଲୁ। ସେ ସଦାଇପୁର ସେ ୱାଇସି କି ଡକାନୁ, ୱାଇସି ଆଇଲେ, କିଛି ଆମର ଫାଇନାଲ ନାଇଁ ଶୁଣିଲେ। ଆର୍ ଆମେ ସେ ତାହାକୁ ବି ଡକାନୁ, ସେ ମଦ ବାଲାକ, ସେ ମଦ ବାଲା ନାଇଁ ଆଇଲା। ଆର୍ ଆମେ କଥା ନାଇଁ ହେଲା। ଆମେ ପୁଲିସ କି ଡକାନୁ ଯେ ପୁଲିସ ବି ନାଇଁ ଶୁଣିଲେ। ଆର୍ ଆମେ ହେଥିଲାଗି ରାସ୍ତାରେ ମା ମାନେ ସମସ୍ତେ ଅଛୁ, ଗାଡ଼ି ଛେକୁଛୁ। ଆର୍ ସେମାନେ ଆମରଟା ଦାବି ପୂରଣ ନାଇଁ କଲେ ଆମେ ଏଇ ରାସ୍ତାରୁ ଯାଉ।
ଯାଉଥିଲି ସୋନପୁରରୁ, ମୁଇଁ ବହୁତ ଯାଉଥିଲି। ତ ଏଇଟା ବହରା ଛକରେ ମଦ ଲାଗି ସେମାନେ ଷ୍ଟ୍ରାଇକ୍ କରିଛନ୍। ତ ତେଣୁକରି ସାଧାରଣ ଜନତା ମାନେ ହଇରାଣ ବହୁତ ହଉଛନ୍, ଯାହାଫଳରେ କି ମାନେ ଚାରିଚକିଆ ଯାନ, ଦୁଇଚକିଆ ମାନଙ୍କୁ ବି ଛାଡ଼ି ନାଇଁ ଦେବାର୍। ତ ବହୁତ ମାନେ ଖରା ଦିନ ବି ବହୁତ ମାନେ ଇଏ ଲାଗୁଛେ, ବହୁତ କଷ୍ଟ ଲାଗୁଛେ। ଆଉ
ନାଇଁ, ସେମାନଙ୍କର ଦାବି
ଯେନ୍ ମାନେ ଦାବିଟା ଯେନ୍ ରଖିଛନ୍, ବହୁତ ମାନେ ସ୍ୱାଗତ ଯୋଗ୍ୟ ମାନେ ଦାବି ହେ, କିନ୍ତୁ ଏଟା ନିହାତି ନିହାତି ଆକାରରେ ସ୍ୱାଗତ ଯୋଗ୍ୟ।